ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ। ଆଜି ଆମେ ଅଷ୍ଟମ ପର୍ଯ୍ୟାୟରେ ପହଞ୍ଚିଛେ ଏଇ ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ ମୁକ୍ତିପଥର ମାଧ୍ୟମରେ। ଆଜି ହେଉଛି ସୋମବାର। ଆଜି ପ୍ରଭୁଙ୍କ ଦେବଦେବ ମହାଦେବଙ୍କର ଏକ ବାର। ତେଣୁ ପ୍ରଭୁ ମହାଦେବଙ୍କର ଗୋଟିଏ ସଙ୍ଗୀତ ଗାନ କରିବି। ସେ ସଙ୍ଗୀତଟି ହେଉଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଲେଖନୀ ନିଃସୃତ। ମୁଁ ଶ୍ରୀ ବିଶ୍ୱନାଥ ଚାନ୍ଦ ଗୀତଟି ଗାଇବି। ମୋ ସହିତ ବାଦ୍ୟକାର ହିସାବରେ ନୀଳମଣି ସାହୁ ମୋ ସହିତ ଅଛନ୍ତି। ସେ ମଧ୍ୟ ବାଦ୍ୟରେ ସହଯୋଗ କରିବେ। ସେ ସବୁ ସମୟରେ ମୋ ସହିତ ବାଦ୍ୟରେ ସହଯୋଗ କରନ୍ତି। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା କାମନା କରୁଛି। ଆଜିରେ ଏହି ସଙ୍ଗୀତଟି ପରିବେଷଣ କରିବାକୁ ଯାଉଛି, ଯାହାକି ଆପଣଙ୍କ ସମ୍ମୁଖରେ ଏଇଟା ପ୍ରଚାର ପ୍ରସାର କରିବି। ମହାଦେବଙ୍କର ଏଇ ଗୀତଟି ଶୁଣନ୍ତୁ ଏବଂ ପ୍ରଭୁ ମହାଦେବଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ମୁକ୍ତି ପଥରେ ଯାତାୟାତ କରିବାର ଦେବଦେବ ମହାଦେବ ମଧ୍ୟ ସହାୟ ହୁଅନ୍ତି। ତେଣୁ ସମସ୍ତେ ଆସନ୍ତୁ ଏହି ସଙ୍ଗୀତଟି ଶୁଣିବା ଦେବଦେବ ମହାଦେବଙ୍କର, ଯାହାକି ପ୍ରଣେତା ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ନମସ୍କାର।
ଜୟ ନୀଳକଣ୍ଠେଶ୍ୱର ଭୀଷଣ ମୂରତି ହେ, ଜୟ ଶଶାଙ୍କ ମଉଳି ପାର୍ବତୀଙ୍କ ପତି ହେ। ଜୟ ନୀଳକଣ୍ଠେଶ୍ୱର ଭୀଷଣ ମୂରତି ହେ, ଜୟ ଶଶାଙ୍କ ମଉଳି ପାର୍ବତୀଙ୍କ ପତି ହେ। ଜୟ ଶଶାଙ୍କ ମଉଳି ପାର୍ବତୀଙ୍କ ପତି। ସିନ୍ଧୁ ହୋଇଲା ମନ୍ଥନ, ବିଷ ହୋଇଲା ଉତ୍ପନ୍ନ। ସିନ୍ଧୁ ହୋଇଲା ମନ୍ଥନ, ବିଷ ହୋଇଲା ଉତ୍ପନ୍ନ। ଆତଙ୍କରେ ସର୍ବଦେବ କଲେ ପରାସ୍ତୁତି, ଆତଙ୍କରେ ସର୍ବଦେବ କଲେ ପରାସ୍ତୁତି ହେ। ଦେବଙ୍କ ଦେଖି ଆତଙ୍କ ହେ, ଦେବଙ୍କ ଦେଖି ଆତଙ୍କ ବିଜେ କଲ ସୁତଳାଙ୍କ। କାଳକୂଟ ବିଷ ଭକ୍ଷି ଉଧରିଲ କ୍ଷିତି ହେ, କାଳକୂଟ ବିଷ ଭକ୍ଷି ଉଧରିଲ କ୍ଷିତି ହେ। କାଳକୂଟ କଲପାନ, କଣ୍ଠ ଦିଶେ ନୀଳ ବର୍ଣ୍ଣ। କାଳକୂଟ କଲପାନ, କଣ୍ଠ ଦିଶେ ନୀଳ ବର୍ଣ୍ଣ। ତେଣୁ ନୀଳକଣ୍ଠ ନାମ ପରା ଉମାପତି ହେ, ତେଣୁ ନୀଳକଣ୍ଠ ନାମ ପରା ଉମାପତି ହେ। ମୃତ୍ୟୁକୁ କରିଲ ଜୟ ହେ, ମୃତ୍ୟୁକୁ କରିଲ ଜୟ, ତେଣୁ ନାମ ମୃତ୍ୟୁଞ୍ଜୟ।
ତାଙ୍କ ଯୋଗରେ ପରା ରଖିଲ କୀରତି। ସୁଦୟା ନେତ୍ରରେ ଚାହାଁ ପ୍ରଭୁ କାତ୍ୟାୟନୀ ନାହା, ସୁଦୟା ନେତ୍ରରେ ଚାହାଁ ପ୍ରଭୁ କାତ୍ୟାୟନୀ ନାହା, ତୁମ କୃପା ହେଲେ କାହାକୁ ବା ଭୀତି ହେ, ତୁମ କୃପା ହେଲେ କାହାକୁ ଅବା ଭୀତି ହେ। ଭାସେ ବାଇ ଅଭିରାମ ହେ, ଭାସେ ବାଇ ଅଭିରାମ ଆହେ ସୁଧାଂଶୁ ବଦନ, ପାଶୁପତ ଶରେ ଛେଦ ମୋହର ପ୍ରକୃତି ହେ, ପାଶୁପତ ଶରେ ଛେଦ ମୋହର ପ୍ରକୃତି ହେ। ଜୟ ନୀଳକଣ୍ଠେଶ୍ୱର ଭୀଷଣ ମୂରତି ହେ, ଜୟ ଶଶାଙ୍କ ମଉଳି ପାର୍ବତୀଙ୍କ ପତି ହେ, ଜୟ ଶଶାଙ୍କ ମଉଳି ପାର୍ବତୀଙ୍କ ପତି ହେ, ଜୟ ଶଶାଙ୍କ ମଉଳି ପାର୍ବତୀଙ୍କ ପତି। ପ୍ରିୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଗୋଟେ ପାଶୁପତ ଶର ଅଛି। ଏ ଶରୀର ଭିତରେ ଯେଉଁ ନକାରାତ୍ମକ ଶକ୍ତି ଅଛି, ଏ ଜୀବ ନିବେଦନ କରୁଛି, ହେ ପ୍ରଭୁ, ମୋ ଶରୀର ଭିତରେ ଯେଉଁ ନକାରାତ୍ମକ ଶକ୍ତି ଅଛି, ମୋର ପ୍ରକୃତି ଅଛି, ତାକୁ ତୁମେ ଛେଦନ କର। ତେଣୁ ମୁଁ ନିବେଦନ କରୁଛି, ସେ ଆପଣଙ୍କର ସେ ପାଶୁପତ ଶରରେ ମୋର ଦୁଷ୍ଟ ପ୍ରକୃତିମାନଙ୍କୁ ଛେଦନ କରନ୍ତୁ। ତେବେ ଆସନ୍ତୁ ନିବେଦନ କରିବା ପ୍ରଭୁଙ୍କ ପାଖରେ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍।